ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଲଘୁଚାପ, ଯାହା ବାତ୍ୟାର ରୂପ ନେଇପାରେ। ଏସବୁ ଭିତରେ ପାଣିପାଗ ବିଶେଷଜ୍ଞ ଏଚ୍.ଆର୍. ବିଶ୍ୱାସ ଯେଉଁ ସୂଚନା ଦେଉଥିଲେ ଯେ ଏହା 5 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବଡ଼ କଥା ହେଉଛି 3 ତାରିଖରୁ ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ଅର୍ଥାତ୍ 4 ତାରିଖରେ ଚାରୋଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି ଯେ ଏହି ବାତ୍ୟାର ପ୍ରଭାବ ଗୁଲାବଠୁ ଅଧିକ, ଫନିଠାରୁ କମ୍ ରହିବ ବୋଲି କୁହାଯାଉଛି। ଏସବୁ ଭିତରେ ବାତ୍ୟାର ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବଡ଼ କଥା ହେଲା, ବାତ୍ୟା ଯେତେବେଳେ ବାତ୍ୟାର ରୂପ ଯେତେବେଳେ ନେବ, ଏହା ନେବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏହାର ୱିଣ୍ଡ ସ୍ପିଡ୍ କେତେ ରହିବ, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ପରବର୍ତ୍ତୀ ବୁଲେଟିନ୍ ଜାରି କରାଯିବ। କିନ୍ତୁ 5 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଗୁଲାବ ଠାରୁ ଅଧିକ, ଫୋନି ଠାରୁ କମ୍ ପ୍ରଭାବ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବୋହିପାରେ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏଚ୍.ଆର୍. ବିଶ୍ୱାସଙ୍କ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ଅମଳ ଧାନ ଘରକୁ ନେବା ପାଇଁ ଚାଷୀମାନେ ଅପେକ୍ଷାରେ ରହିଛନ୍ତି, ସେହି ସମୟରେ ବାତ୍ୟା ଆସିବା ଖବର କେଉଁଠି ନା କେଉଁଠି ଚାଷୀମାନଙ୍କୁ ଅତି ଚିନ୍ତାରେ ପକାଇ ଦେଇଛି। ତେବେ ଏହାର ମୁକାବିଲା ସରକାରୀ ସ୍ତରରେ କେମିତି କରାଯିବ, ତାହା ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳରୁ ଜଗତସିଂହ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଧିକ ରହିପାରେ। ତେବେ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହାର ଅଧିକ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ 5 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ଗୋଟିଏ କଥା ହୁଏତ ଆପଣ ଆଶଙ୍କା କରୁଥିବେ ଯେ ଯେଉଁ ବାତ୍ୟା ଜୱାଦ ରହିଛି, ଏହାର ପ୍ରଭାବ କେମିତି ରହିବ, ଏହା ଫୋନି ଠାରୁ ଅଧିକ ରହିବ କି ନା ପୂର୍ବ ବାତ୍ୟା ଭଳି ଏହାର ସ୍ଥିତି ରହିବ? କିନ୍ତୁ ଏସବୁ ଭିତରେ ଯେତେବେଳେ ବାତ୍ୟା ଖବର ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଓଡ଼ିଶାବାସୀ ଅତି ଭୟଭୀତ ହୋଇପଡ଼ୁଛନ୍ତି। କାହିଁକି ନା ପ୍ରତିବର୍ଷ ଓଡ଼ିଶାରେ ଦୁଇରୁ ତିନୋଟି ବାତ୍ୟା ସମ୍ଭାବନା ଦେଖାଦେଉଛି ଏବଂ ଯାହା ପାଇଁ ଓଡ଼ିଶାରେ ମଧ୍ୟ ଅନେକ କ୍ଷୟକ୍ଷତି ହେଉଛି, କ୍ଷତିଗ୍ରସ୍ତ ହେଉଛି। ତେବେ ଏହି ବାତ୍ୟାଟି ଶନିବାର ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏହା ଗୁଲାବ ଠାରୁ ଅଧିକ, ଫୋନି ଠାରୁ ଏହାର ପ୍ରଭାବ କମ୍ ରହିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁ ବାତ୍ୟା କଥା କୁହାଯାଉଛି, ଏହି ବାତ୍ୟାରେ ପ୍ରଭାବ କ'ଣ ରହିବ? ବିଶେଷ କରି ଯେଉଁ କୁହାଯାଉଛି ଯେ ଗୁଲାବ ଠାରୁ ଅଧିକ, ଫୋନି ଠାରୁ କମ୍, ଅର୍ଥାତ୍ କେଉଁଠି ନା କେଉଁଠି ଏହାର ଅଧିକ ପ୍ରଭାବ ରହିପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଲା, ଏଇ ଯେଉଁ ବାତ୍ୟା ଆସୁଛି, ସାଧାରଣତଃ ଡିସେମ୍ବରରେ ଓଡ଼ିଶା ବାତ୍ୟାକୁ ସାମ୍ନା କରିନଥାଏ। ଆଜି ପର୍ଯ୍ୟନ୍ତ ଯେତେ ବି ବାତ୍ୟା ଡିସେମ୍ବରରେ ଓଡ଼ିଶା ଆସିଛନ୍ତି, ଓଡ଼ିଶା ଉପକୂଳ ଅତିକ୍ରମ କରିନାହାନ୍ତି। ଯଦି ଏହି ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରେ, ତାହେଲେ ନିହାତି ଭାବେ ବହୁ ବର୍ଷର ରେକର୍ଡ ଭାଙ୍ଗିବ। ପ୍ରଥମ କଥା ହେଲା, ଏଇ ଯେଉଁ ବାତ୍ୟାଟି ଆସୁଛି, ତାକୁ ନେଇ ଭୟଭୀତ ହେବାର ନାହିଁ, ଆମକୁ କେବଳ ସତର୍କ ରହିବା ପାଇଁ ପଡ଼ିବ। ଗୁଲାବ ବାତ୍ୟା ପୂର୍ବରୁ ଆମେ ଦେଖିଛେ, ଗୁଲାବ ବାତ୍ୟା ଯେତେବେଳେ ଆସିଥିଲା, ଦକ୍ଷିଣ ଓଡ଼ିଶା ଏ ଦିଗରେ ବହୁତ ପ୍ରଭାବିତ ହୋଇଥିଲା। ବିଶେଷ କରି କନ୍ଧମାଳ, କୋରାପୁଟ, ରାୟଗଡ଼ା, ସେସବୁ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହୋଇଥିଲା ଗୁଲାବ ବାତ୍ୟାରେ। ଏହା ସହ ଗୁଲାବରେ ଆପଣ ଜାଣନ୍ତି କି ୱିଣ୍ଡ ସ୍ପିଡ୍ କଥା ଯଦି ଆମେ କହିବା, 100ରୁ 120 ଭିତରେ ଥିଲା। ସେ ବି ସେ ଗୁଲାବ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଥିଲା। ତେଣୁ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ଜୱାଦ, ସେ ଗୁଲାବ ଠାରୁ ଟିକେ ଅଧିକ ହବ। କିନ୍ତୁ ପୂର୍ବରୁ ଯେଉଁ ବଡ଼ ବାତ୍ୟାକୁ ଆମେ ସାମ୍ନା କରିଛେ, ସେ ଫନି କଥା କୁହନ୍ତୁ କିମ୍ବା ହୁଡ଼ହୁଡ଼ କଥା କୁହନ୍ତୁ, ତାଠାରୁ କମ୍ ହବ। ତେଣୁ ଆମକୁ ଭୟଭୀତ ହେବାର ନାହିଁ, ସତର୍କ ହେବାର ଅଛି। ଆପଣଙ୍କୁ ମୁଁ ସାଟେଲାଇଟ୍ ଇମେଜ ମାଧ୍ୟମରେ ବୁଝାଇବା ପାଇଁ ଚାହିଁବି କି ବାତ୍ୟାର ବର୍ତ୍ତମାନ ଉତ୍ପତ୍ତି ସ୍ଥଳ କେଉଁଠି ଥିଲା, କେଉଁ ଦିଗରେ ଏହା ଗତି କରୁଛି ଆଉ କେଉଁ ତାରିଖରେ ଏହା କେତେ ସମୟରେ ଓଡ଼ିଶାର ଉପକୂଳର ଅତି ନିକଟବର୍ତ୍ତୀ ହେବ। ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ବିଶେଷ କରି ଦେଖନ୍ତୁ, ଗତକାଲି ଦକ୍ଷିଣ ଥାଇଲାଣ୍ଡ, ଉତ୍ତର ଆଣ୍ଡାମାନ ସାଗର ପାଖରେ ଲଘୁଚାପଟି ଥିଲା। ଧୀରେ ଧୀରେ ଏହା ଅଧିକରୁ ଅଧିକ ଘନୀଭୂତ ହେଲା ଓ ବର୍ତ୍ତମାନ ସମୟରେ ଲଘୁଚାପଟି ଆସିକି କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଅଛି। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ଓଡ଼ିଶା ଉପକୂଳ, ଉତ୍ତର ଆନ୍ଧ୍ରପ୍ରଦେଶର ଅତି ନିକଟତର ହେଉଛି ବର୍ତ୍ତମାନ ଲଘୁଚାପଟି। ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଇ ୱେଲମାର୍କ ରୂପକୁ ଯାଉଛି। ଏ ହେଉଛି ଲଘୁଚାପର ଉତ୍ପତ୍ତି ସ୍ଥଳ। ଧୀରେ ଧୀରେ ଏହା ତାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏଇ ଯେଉଁ ରେଡ୍ ସର୍କଲରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଲଘୁଚାପ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହା ଅଛି। ଆର ଚାରିପାଖ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଅଛି। ଲଘୁଚାପଟି ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଘନୀଭୂତ ହେବା ପାଇଁ ଏହା ବର୍ତ୍ତମାନ ଏହି ସ୍ଥାନରୁ ବଳ ଗୋଟେଇକି ଅଧିକ ଶକ୍ତିଶାଳୀ ହେଇକି ଉତ୍ତର ଉତ୍ତର ପଶ୍ଚିମରେ ଗତି କରିବ। 2 ତାରିଖ ଆସନ୍ତାକାଲି ଏହା ଡିପ୍ରେସନ ବା ଅବପାତର ରୂପ ନେଇଯିବ। ଏଇଠି ଆଉ ଗୋଟିଏ କଥା ରହିଲା କି ଯଦି ଏହି ଲଘୁଚାପଟି ବାତ୍ୟାର ରୂପ ନେଲା ପରେ ସମୁଦ୍ର ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ସମ୍ପୂର୍ଣ୍ଣ ଭାବେ ଗତି କରେ, ତାହେଲେ ଓଡ଼ିଶା ପାଇଁ ବିପଦ। ଯଦି ଏହା ତାର ଦିଗ ପରିବର୍ତ୍ତନ କରେ, ଏଇ ଯେଉଁ ଏଇଭଳି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଉଛି, ଯଦି ତାର ଟିକେ ଦିଗ ପରିବର୍ତ୍ତନ କରେ, ଉତ୍ତର ଉତ୍ତର ପୂର୍ବକୁ ଯାଏ, ତାହେଲେ ଏହା ୱେଷ୍ଟବେଙ୍ଗଲ ଉପରେ ଅଧିକ ପ୍ରଭାବ ପକାଇବ, ଓଡ଼ିଶା ଉପରେ ପ୍ରଭାବ କମିଯିବ। କିନ୍ତୁ ଆମକୁ ଭୟଭୀତ ହେବା ନାହିଁ, କାରଣ ଗୁଲାବ ବାତ୍ୟାକୁ ଆମେ ସାମ୍ନା କରିଛେ। ଗୁଲାବରେ ବିଶେଷ କିଛି କ୍ଷୟକ୍ଷତି ହେଇନଥିଲା, କିନ୍ତୁ ଦକ୍ଷିଣ ଓଡ଼ିଶା ଗୁଲାବ ବାତ୍ୟାରେ ଅଧିକ ପ୍ରଭାବିତ ହେଇଥିଲା। ତେଣୁ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ଜୱାଦ, ଏହା ଗୁଲାବ ଠାରୁ ଟିକେ ଅଧିକ, କିନ୍ତୁ ଫନି, ହୁଡହୁଡ, ତିତଲି ଏସବୁ ବାତ୍ୟା ଠାରୁ କମ୍ ଏହାର ପ୍ରଭାବ ରହିବ। ଜଷ୍ଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଭୀଷଣ ବାତ୍ୟାର ଯେଉଁ ରୂପରେ ଆମେ କୁହାଯାଏ, ଭୀଷଣ ବାତ୍ୟା ହେଲା ମାନେ ୱିଣ୍ଡ ସ୍ପିଡ୍ ଆମେ କହିପାରିବା କି 100ରୁ 120 ପର୍ଯ୍ୟନ୍ତ ରହିବ। ଗଷ୍ଟିଂ 120 ରହିବ, କିନ୍ତୁ ୱିଣ୍ଡ ସ୍ପିଡ୍ 80ରୁ 100 ଭିତରେ ରହିବ। ତ ସେଇ ରୂପରେ ବାତ୍ୟାଟି ସମୁଦ୍ର ମଧ୍ୟରୁ ଗତିମାନ ହେଇକି ଓଡ଼ିଶା ଉପକୂଳକୁ ଯିବ। କିନ୍ତୁ ବଡ଼ କଥା ହେଲା କି ବାତ୍ୟା କେଉଁଠି ହିଟ୍ କରିବ, ଲ୍ୟାଣ୍ଡଫଲ୍ କୋଉଠି କରିବ, ସେଇଟା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଲ୍ୟାଣ୍ଡଫଲ୍ କୋଉଠି କରିବ ବର୍ତ୍ତମାନ ସମୟରେ ଆମେ କହିପାରିବା ନାହିଁ, କାରଣ ଲଘୁଚାପ ରୂପରେ ଅଛି। ଯେତେବେଳେ ଏହା ଅବପାତର ରୂପ ନେଇଯିବ ଆସନ୍ତାକାଲି, ତାପରେ ଅଧିକ ସ୍ପଷ୍ଟତା ଆସିଯିବ କି ବାତ୍ୟାର ଗତିପଥ କେମିତି ରହିବ, ବାତ୍ୟାର ଭୟାବହତା କେମିତି ରହିବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ନର୍ଥ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳର ମଧ୍ୟଭାଗରେ କେଉଁଠି ଏକ ଜାଗାରେ ସ୍ଥଳଭାଗକୁ ଛୁଇଁପାରେ।
ମୌସୁମୀ, ଯେ ବର୍ତ୍ତମାନ ସମୟରେ କହିବା ମଧ୍ୟ ସ୍ପଷ୍ଟ ହେବନି ଯେ ଏହାର ଦିଗ କ'ଣ ରହିବ ଯେତେବେଳେ ଏହା ବାତ୍ୟାର ରୂପ ନେବ। କିନ୍ତୁ ଆଉ ଗୋଟିଏ କଥା ଆମେ ଯଦି ଦେଖିବା, ବାରମ୍ବାର ବାତ୍ୟାକୁ ଓଡ଼ିଶାବାସୀ ମୁକାବିଲା କଲେଣି। କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଅଭିଜ୍ଞତା ବଢ଼ିଲାଣି ଯେ ବାତ୍ୟା ଆସିଲେ ପ୍ରକୃତରେ ଆମେ କେମିତି ପ୍ରସ୍ତୁତ ରହିବା ଏହାର ମୁକାବିଲା କରିବା ପାଇଁ।
ନିହାତି ଏବେ ଆମ ଭିତରେ ତ ଅଭିଜ୍ଞତା ବହୁତ ହେଇସାରିଛି, କାରଣ ଆମେ ମହାବାତ୍ୟାକୁ ସାମ୍ନା କରିସାରିଛେ। ଇଏ ତ ଭୀଷଣ ବାତ୍ୟା ରୂପରେ ଆସୁଛି। କିନ୍ତୁ ବଡ଼ ବିପଦ ଏଥିପାଇଁ କି ସମସ୍ତେ ଟେନସନରେ ରହୁଛନ୍ତି କି ଚାଷୀମାନଙ୍କ ପାଇଁ ବଡ଼ ବିପଦ ଏ ବାତ୍ୟା। ଏ ବାତ୍ୟା 2ରୁ ଏହାର ପ୍ରଭାବ, ଆସନ୍ତାକାଲିଠୁ ଏ ବାତ୍ୟା ତାର ପ୍ରଭାବ ଦେଖେଇବା ଆରମ୍ଭ କରିବ। 2ରେ ଡିପ୍ରେସନ ବା ଅବପାତ ରୂପ ନେବ। ଆସନ୍ତାକାଲିଠୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଏଇ ଯେଉଁ ଲଘୁଚାପ ରୂପ ରହିଛି, ତା ଯେତେବେଳେ ସମୁଦ୍ର ମଧ୍ୟରେ ବାତ୍ୟାର ରୂପକୁ ଆସିଯିବ, ଯେତେ ଓଡ଼ିଶାର ଉପକୂଳ, ଆପଣ ଦେଖୁଥିବେ ଏଇଟା ଓଡ଼ିଶା, ଯେତେ ଓଡ଼ିଶାର ଉପକୂଳର ନିକଟବର୍ତ୍ତୀ ହେବ, ଓଡ଼ିଶା ଉପରେ ତାର ଧୀରେ ଧୀରେ ସେତେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। 2ରୁ ଅବପାତ ଆସନ୍ତାକାଲିଠୁ ହେଇଯିବ, ପାଗରେ ପରିବର୍ତ୍ତନ ଆସିବ। 3 ରାତିରୁ ପବନ ହବ, ବର୍ଷା ପବନ ଆରମ୍ଭ ହେଇଯିବ। 3ରେ ଆମେ କହିପାରିବା କି 45ରୁ 55 ଘଣ୍ଟା ପ୍ରତି ପବନ ବେଗ ରହିପାରେ। ଓ 4 ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। 4ରେ ବାତ୍ୟାଟି ଭୀଷଣ ବାତ୍ୟା ରୂପରେ ଉପକୂଳର ଅତି ନିକଟବର୍ତ୍ତୀ ହେବ। ହୁଏତ ଏହା ଉପକୂଳକୁ ଅତିକ୍ରମ କରିକି ଯାଇପାରେ କିମ୍ବା ଉତ୍ତର ପୂର୍ବ ହେଇକି ଏହା ଉପକୂଳର ଅତି ନିକଟତର ହେଇକି ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। ତେଣୁ 4 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଦିନ ଭୀଷଣ ବାତ୍ୟା ରୂପରେ ଓଡ଼ିଶା ଉପକୂଳର ଅତି ନିକଟତର ହେବ ବାତ୍ୟାଟି, ସେତେବେଳେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ସବୁ ରହିଲା ଏଇସବୁ ରିଜିଅନରେ, ସେସବୁ ଜିଲ୍ଲା ପ୍ରଭାବିତ ହେବ। ବର୍ଷା ବହୁତ ଅଧିକ ହେବ। 3ରୁ ବର୍ଷା ଆରମ୍ଭ ହୋଇଯିବ। 3, 4, 5, 3ରେ, 3 ମଧ୍ୟରାତିରୁ ବର୍ଷା ପବନ ଆରମ୍ଭ ହୋଇଯିବ। 4ରେ ଦିନ ତମାମ ବର୍ଷା ପବନ ରହିବ। 4 ସବୁଠୁ ଅଧିକ ପବନ ରହିବ। 5ରେ ବର୍ଷା ଅଧିକ ରହିବ, କିନ୍ତୁ ପବନ ଟିକେ କମିବ। 6 ବେଳକୁ ପାଗରେ ପରିବର୍ତ୍ତନ ଆସିଯିବ। କିନ୍ତୁ ଆପଣ ଦେଖନ୍ତୁ, ଆମକୁ ସତର୍କ ରହିବାର ଅଛି। ବାତ୍ୟା ଆମେ କହିପାରିବା କି ସମୁଦ୍ର ମଧ୍ୟରେ ଶକ୍ତିଶାଳୀ ହେଉଛି, ବଳ ଗୋଟଉଛି, ପାରିପାର୍ଶ୍ୱିକ ପରିସ୍ଥିତି ଅନୁକୂଳ ରହିଛି ବାତ୍ୟାଟି ଶକ୍ତିଶାଳୀ ହେବା ପାଇଁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଏ ସମୟରେ ଅଛି। ତେଣୁ ଆମେ ଡିସେମ୍ବରରେ ବାତ୍ୟା ଜୱାଦକୁ ସାମ୍ନା କରିବା ପାଇଁ ଚାହୁଁଛେ, କିନ୍ତୁ ଆମ ଭିତରେ ଭୟ ଏଥିପାଇଁ ଅଛି କି ଓଡ଼ିଶାର କେଉଁଠି ଏକ ସ୍ଥାନରେ ଉପକୂଳରେ ଏହା ହିଟ୍ କରିବନି ତ? ଯଦି ଏହା ଓଡ଼ିଶା ଉପକୂଳର କେଉଁ ଏକ ଜିଲ୍ଲାରେ ବା ଉପକୂଳର କେଉଁ ଏକ ସ୍ଥାନରେ ହିଟ୍ କରିଯାଏ, ତାହେଲେ ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ରହିବ। ତେଣୁ ତାକୁ ନେଇ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି।
ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଗୁଲାବ କଥା କୁହାଯାଉଛି, ଫୋନି କଥା, ଯେ ଗୁଲାବ ଠାରୁ ଅଧିକ, ଫୋନି ଠାରୁ କମ୍, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ପବନ ହୁଏତ କମ୍ ରହିପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ଆପଣ ଜାଣିଥିବେ, ଯେତେବେଳେ ସାଧାରଣତଃ ଗୋଟିଏ ଅଦିନିଆ ବର୍ଷା ହଉ କି ଲଗାଣ ଲଘୁଚାପ ଜନିତ ବର୍ଷା ହଉ, ବର୍ଷା ହେଲେ କେମିତି ରାଜଧାନୀ ବୁଡୁଛି, କେମିତି ଅନ୍ୟ ଜିଲ୍ଲାରେ କେମିତି ପାଣି ଜମୁଛି, ଧାନ କେମିତି ନଷ୍ଟ ହେଇଯାଉଛି। ଯଦି ସେହିଭଳି ପରିସ୍ଥିତି ହୁଏ, କେଉଁଠି ନା କେଉଁଠି ଆମ ପାଇଁ ଏଇ ବାତ୍ୟା ଗୋଟିଏ ଜଟିଳ ସମସ୍ୟା ଆଣିଦେବ।
ନିହାତି ଏବେ ଆପଣ ଦେଖନ୍ତୁ, ଲଘୁଚାପ ହେଲେ ଲଘୁଚାପ ବର୍ଷାରେ ମଧ୍ୟ କିଭଳି ଭାବେ ପାଣି ଜମେ, ରାସ୍ତାରେ ଗାଡ଼ି ମଟର ଚଳାଚଳ ପାଇଁ ଅସୁବିଧା ହୁଏ। ଭୁବନେଶ୍ୱର କଥା ନୁହଁ, ଏଇଟା ଅନେକ ଜିଲ୍ଲାରେ ଓଡ଼ିଶାରେ ଏଭଳି ସ୍ଥିତି ଅଛି। ତେଣୁ ଇଏ ତ ଲଘୁଚାପ ନୁହଁ, ବାତ୍ୟା ଆସୁଛି। ତ ବାତ୍ୟାରେ ସେଇ ପରିମାଣ ଗୋଟେ ବଡ଼ ବର୍ଷାକୁ ନେଇକି ଆସୁଛି। ଯେହେତୁ ସମୁଦ୍ର ମଧ୍ୟରେ ଏତେ ଦିନ ଧରି ରହିଲାଣି, ଗୋଟେ ଆମେ କହିପାରିବା କି ବର୍ତ୍ତମାନ ସମୁଦ୍ର ଭିତରେ ସମୁଦ୍ର ଉତ୍ତପ୍ତ ହେଇକି ଅଛି, କ୍ଲାଉଡ ଫର୍ମେସନ ହେଉଛି, ବାଦଲ ଖଣ୍ଡମାନେ ଏକାଠି ହେଉଛନ୍ତି। ତେଣୁ ଯେତେ ଅଧିକ ସମୟ ସମୁଦ୍ର ମଧ୍ୟରେ ରହିବ ଏହା ବାତ୍ୟା ରୂପରେ, ସେତେ ଅତି ଅଧିକ ଶକ୍ତିଶାଳୀ ହେବ, ସେତେ ଅଧିକ ବଳ ଗୋଟେଇବ, ସାଥିରେ ସେତେ ବାଦଲ ଖଣ୍ଡମାନ ବର୍ଷା ନେଇକି ଆସିବ ଆଉ ସେତେ ଅଧିକ ବର୍ଷା କରାଇବ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। କିନ୍ତୁ କେବଳ ଉପକୂଳବର୍ତ୍ତୀ ଜିଲ୍ଲା କିମ୍ବା ଦକ୍ଷିଣ ଓଡ଼ିଶା ନୁହଁ, ଆଭ୍ୟନ୍ତରୀଣ କିଛି ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହି ବାତ୍ୟାର ପ୍ରଭାବରେ ପବନ କମ୍ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅଧିକ ରହିବ। ତେଣୁ ପାଣି ଜମିବା ସମସ୍ୟା ତ ରହିବ, କିନ୍ତୁ ବଡ଼ ସମସ୍ୟା ଚାଷୀଙ୍କର। ଯେଉଁ ଚାଷୀମାନେ ବର୍ତ୍ତମାନ ଧାନ କାଟିଛନ୍ତି ବା ଧାନ କାଟିକି ଜମିରେ ପକାଇଛନ୍ତି, ଫସଲ ଅମଳ ସମୟ, ସେମାନେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ଏତେ ଅଧିକ ବର୍ଷା ହେବ ଯେ ଜମିରେ ପାଣି ମାଡ଼ିଯିବ, ପାଣି ଜମା ହେଇକି ରହିବ, ଯାହାଫଳରେ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଜାଣିଥିବେ କି ଏସ୍ଆରସି ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି, ଜିଲ୍ଲାପାଳମାନଙ୍କୁ କୁହାଯାଇଛି କ୍ଲୋଜଲି ମନିଟରିଂ କରିବା ପାଇଁ ବାତ୍ୟା ଉପରେ, ବାତ୍ୟାର ସ୍ଥିତି ଉପରେ, ଏହା ସହ ଚାଷୀମାନଙ୍କ ସମସ୍ୟା ଉପରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ, ଯେତେବେଳେ ଲଘୁଚାପଟି ଡିପ୍ରେସନର ରୂପ ନେବ, ଏହାପରେ ଡିପ୍ ଡିପ୍ରେସନ, ସାଇକ୍ଲୋନ୍ ଷ୍ଟର୍ମ, ତାପରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। କିନ୍ତୁ ଆଇଏମଡି ଡିଜି ଆମକୁ ସୂଚନା ଦେଉଥିଲେ କି ଆନ୍ଧ୍ର ଅପେକ୍ଷା ଓଡ଼ିଶା ଉପରେ ଏହି ବାତ୍ୟାର ଅଧିକ ପ୍ରଭାବ ରହିବ। ଏହା ସହ ଭୀଷଣ ବାତ୍ୟା ରୂପରେ ଆସୁଛି, ମାନେ ଆମେ କହିବା କି ଜଷ୍ଟ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପରେ ଆସୁଛି। ତ ଆପଣ ଅନୁମାନ କରିପାରୁଥିବେ, ଗୁଲାବ ବାତ୍ୟାକୁ ଆପଣ ସାମ୍ନା କରିଥିବେ, ଗୁଲାବ ବାତ୍ୟାର ଭୟାବହତା ଥିଲା, ତାଠୁ ଟିକେ ଅଧିକ ରହିବ।
ମୌସୁମୀ, ଆମେ ତ ଦେଖୁଥିଲେ ଏଇ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖୁଥିଲେ କେମିତି ବାତ୍ୟାର ସ୍ଥିତି କ'ଣ ରହୁଛି, ଏହାର ଗତି କ'ଣ ରହୁଛି। କିନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସ କିଛି ଏଇଭଳି ରହୁଛି, ଯେତେବେଳେ ଲଘୁଚାପଟି ଯେଉଁଠି ସୃଷ୍ଟି ହୋଇଛି, କେନ୍ଦ୍ରୀଭୂତ ହୋଇଛି, କେମିତି ଲୋ ପ୍ରେସର ଏରିଆ ରହୁଛି, ଏଇ ଚିତ୍ର ଆପଣ ଦେଖିପାରୁଥିବେ।
ନିହାତି ଲିପି, ଦେଖନ୍ତୁ, ଲେଖା ହେଇଛି ଲୋ ପ୍ରେସର ଏରିଆ। ମୁଁ ଆପଣଙ୍କୁ କହୁଥିଲି ନା, ଦକ୍ଷିଣ ଥାଇଲାଣ୍ଡ ଆଉ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହେଇଥିଲା। ତାପରେ ଗତକାଲି ମଧ୍ୟରାତ୍ରିରେ ଲଘୁଚାପଟି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଆଣ୍ଡାମାନ ସାଗର ଉପରକୁ ପଳେଇ ଆସିଥିଲା। ତ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଏହା ଆଇଏମଡିର ସାଟେଲାଇଟ୍ ଇମେଜ। ଏଇ ଇମେଜ ଆପଣ ଦେଖନ୍ତୁ, ଏଠି ଲୋ ପ୍ରେସର ଏରିଆ ଲେଖାଯାଇଛି। ତେଣୁ ଏଇ ଜାଗାରେ ବର୍ତ୍ତମାନ ଲଘୁଚାପଟି ରହିଛି, ଆମେ କହିପାରିବା ଲଘୁଚାପ ରହିଛି। ୱେଲମାର୍କ ହେଇନି ଏପର୍ଯ୍ୟନ୍ତ କିମ୍ବା ଡିପ୍ ଡିପ୍ରେସନ ହେଇନି କିମ୍ବା ବାତ୍ୟା ରୂପକୁ ଆସିନି। ବର୍ତ୍ତମାନ ଲଘୁଚାପ ରୂପରେ ରହିଛି, ବହୁତ ପ୍ରାଥମିକ ସ୍ତରରେ ରହିଛି। ତେଣୁ ଧୀରେ ଧୀରେ ସମୟ ଗଡ଼ିବା ଅନୁସାରେ ଏହା ଅଧିକରୁ ଅଧିକ ଘନୀଭୂତ ହେବ ଓ ଏହା ବାତ୍ୟା ରୂପକୁ ଆସିବ। ତେଣୁ ଯେଭଳିଆ ମୁଁ କହିଲି କି 3, 4 ଆଉ 5, ଏଇ 3 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେହେତୁ ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗକୁ ଛୁଇଁବାର ଦିନ ହେଉଛି ଡିସେମ୍ବର 4, ସେଇଦିନ ହିଁ ବାତ୍ୟାର ଭୟାବହତା ଆମେ ଦେଖିବା। କିନ୍ତୁ ଡରିବାର ନାହିଁ, ସତର୍କ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମକୁ ସତର୍କ ରହିବା ପାଇଁ ପଡ଼ିବ, ଯେହେତୁ ବର୍ଷା ପବନ ଅଧିକ।
ସତର୍କତା ଅବଲମ୍ବନ କରିବାର ଅଛି, ଯେହେତୁ 3 ତାରିଖ, 4 ତାରିଖ, 5 ତାରିଖରେ এই ବାତ୍ୟାର ପ୍ରଭାବ ଅଧିକ ରହିବ ଏବଂ ବର୍ଷା ଅଧିକ ହେବ। ତେବେ ଆଗକୁ ମଧ୍ୟ ଆଲୋଚନା କରିବା। ଏଚ୍ ଆର୍ ବିଶ୍ୱାସ କ'ଣ କହିଥିଲେ, ପୁଣି ଥରେ ଆସନ୍ତୁ ଶୁଣିନେବା।
Cyclone storm central Bay of Bengal में होने का चांसेस है। फिर फर्दर इसका नॉर्थ वेस्टवर्ड मूवमेंट रहेगा और फोर्थ मॉर्निंग तक हमारा नॉर्थ आंध्र प्रदेश, हमारा उड़ीसा कोस्ट का पास आने का चांसेस है फोर्थ मॉर्निंग तक। तो फर्दर इंटेंसिफिकेशन के भी थोड़ा चांसेस है। तो इसका प्रभाव में अभी हम लोग जो वार्निंग दिया है, प्री साइक्लोन वॉच इशू किया है। तो प्री साइक्लोन वॉच हमारा north Andhra Pradesh coast and Orissa coast के लिए इशू किया है। अभी इसके लिए हम लोग वार्निंग कल ऑलरेडी पहले से ही दे चुका है। फिर इसका अपडेट जो अभी है, इसमें फर्स्ट रेनफॉल का जो है, रेनफॉल हमारा थर्ड से शुरू होगा इसका इम्पैक्ट में। और थर्ड में मेनली हमारा साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहेगा और इंटीरियर उड़ीसा में कुछ कुछ स्थानों पर हल्का से मध्यम बारिश होगा। इंटीरियर में जितना आप इंटीरियर जाएंगे उतना कम होगा। और साउथ कोस्टल उड़ीसा का कुछ डिस्ट्रिक्ट्स जैसा हमारा गजपति, गंजाम, पुरी और नॉर्थ कोस्टल का जगतसिंहपुर में भी एक दो जगह में हेवी रेनफॉल भी थर्ड को 3 दिसंबर में हो सकता है। मेनली हेवी जो एक्टिविटी रेनफॉल इंटेंस जो होगा थर्ड में, वो नाइट में, इवनिंग व नाइट का तरह होगा।
ମୌସୁମୀ, ଆପଣ ଶୁଣୁଥିଲେ ଏଚ୍ ଆର୍ ବିଶ୍ୱାସଙ୍କ ପ୍ରତିକ୍ରିୟା, କେମିତି 3 ତାରିଖ, 4 ତାରିଖ, 5 ତାରିଖ କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ବାତ୍ୟା କଥା, ପୁଣି ଗୋଟିଏ ବାତ୍ୟା ଆସୁଛି, କିନ୍ତୁ ଲୋକଙ୍କ ଭିତରେ ତ ଯେତିକି ଗୋଟେ ଭୟ ଆତଙ୍କ ଦେଖିବାକୁ ମିଳୁଛି, କିନ୍ତୁ ଆମେ ସାଧାରଣତଃ ଏବେ ଚାଷୀଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଆପଣଙ୍କୁ ଲାଗୁନି ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଏପଟେ କୋଭିଡ, ସେପଟେ ବାତ୍ୟା, ସେପଟେ କେମିତି ଚାଷୀ ତାର ଅମଳ ଧାନକୁ ଘରକୁ ଆଣିବ କାଟିକି?
ନିହାତି ଭାବେ ସେଇଥିପାଇଁ ଏସ୍ଆରସି ବାରମ୍ବାର ମିଟିଂ କରୁଛନ୍ତି ପାଣିପାଗ ବିଜ୍ଞାନୀମାନଙ୍କ ସହ, ଆଇଏମଡି ଡିଜିଙ୍କ ସହ। ଏନେଇ କ'ଣ ସତର୍କତା ଅବଲମ୍ବନ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଆଡଭାଇଜରୀ ତ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ହିଁ ଏସ୍ଆରସି ଦେଇଦେଇଥିଲେ କି ବିଶେଷ କରି ଚାଷୀମାନେ ସେମାନେ ନିଜ ଫସଲକୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। କିନ୍ତୁ ଏଠି ରହିଲା ଯେଭଳି ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁସାରେ କି 3ରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। 3ରୁ ଆପଣ ଦେଖିବେ କି ମେଘୁଆ ରହିଯିବ ପାଗ, ମେଘୁଆ ପାଗ ରହିବ, ବର୍ଷା ଆରମ୍ଭ ହୋଇଯିବ ଓ ଝିପଝିପ ବର୍ଷା ଉପକୂଳରେ ଆରମ୍ଭ ହୋଇଯିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ।
ଟିକେ ବର୍ଷା ରହିବ 3ରେ, କିନ୍ତୁ 4ରେ ଏହାର ପ୍ରଭାବ ଅଧିକ ରହିବ। ତେବେ ଦେଖନ୍ତୁ, ଆଉ କ'ଣ ବିଶେଷ ଅଧିକ ଏଇ ବାତ୍ୟା ଜବାଦର ପ୍ରଭାବ ରହିବ, କେଉଁ ରିଜିୟନରେ ଏହାର ଅଧିକ ପ୍ରଭାବ ରହିବ, ସେ ନେଇ ମୁଁ ଆଲୋଚନା କରିଥିଲି ଆଇଏମଡି ଡିଜିଙ୍କ ସହ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାର୍ଙ୍କ ସହ। ସେ ଯେଉଁ ସବିଶେଷ ସୂଚନା ଦେଉଥିଲେ, ଆସନ୍ତୁ ଶୁଣିବା।
ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। 3 ତାରିଖରେ ଏହା ଗୋଟିଏ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପାଖାପାଖି ଯେଉଁ ସମୁଦ୍ର ରହିଛି, ସେ ସମୁଦ୍ର ଅଞ୍ଚଳରେ ଆସି ପହଞ୍ଚିବ। ଏହାପରେ ଏହା କେଉଁଠି ଉପକୂଳ ଅତିକ୍ରମ କରିବ, କେତେବେଳେ ଉପକୂଳ ଅତିକ୍ରମ କରିବ, ତାର ପୂର୍ବାନୁମାନ କାଲି ପ୍ରଦାନ କରାଯିବ ଯେତେବେଳେ ଡିପ୍ରେସନରେ ପରିଣତ ହେବ। କିନ୍ତୁ ଏହା ନିଶ୍ଚିତ ଯେ ଏହାର ପ୍ରଭାବ ଓଡ଼ିଶାରେ 3 ତାରିଖ ରାତିରୁ ଦେଖିବାକୁ ମିଳିବ। 3 ତାରିଖ ରାତିରୁ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହେବ। 4 ତାରିଖରେ ଏହି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ 4 ତାରିଖରେ। 5 ତାରିଖରେ ବର୍ଷାର ପରିମାଣ କମିଯିବ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ଓଡ଼ିଶାରେ 5 ତାରିଖରେ ବର୍ଷା ମଧ୍ୟ ଲାଗି ରହିବ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ। ତେଣୁ 3 ତାରିଖରୁ 5 ତାରିଖ ଯାଏ ଓଡ଼ିଶାରେ ବର୍ଷା ଲାଗି ରହିବ। ପବନ 3 ତାରିଖର ମଧ୍ୟରାତ୍ରିରୁ ଆରମ୍ଭ ହେବ। ଓଡ଼ିଶା ଉପକୂଳ ନିକଟରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଧୀରେ ଧୀରେ ପବନର ବେଗ ବଢି 4 ତାରିଖ ଆଫ୍ଟରନୁନରେ ଅର୍ଥାତ୍ ଅପରାହ୍ନରେ ପବନର ବେଗ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ 90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ଯେତେବେଳେ କି ଏହି ସାଇକ୍ଲୋନଟି ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ଉପକୂଳ ନିକଟରେ ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ କେନ୍ଦ୍ରୀଭୂତ ହେଇଥିବ। ଏବଂ କେଉଁ ଅଞ୍ଚଳରେ ସବୁଠୁ ଅଧିକ କେତେ ପବନ ହେବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଏହାର ଗତିପଥ ସଠିକ ଭାବରେ କହିକି କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ ତାହାର ପ୍ରଦାନ କରାଯିବ କାଲି। ଲଘୁଚାପ କ୍ଷେତ୍ରରେ ଧୀରେ ଧୀରେ ଘନୀଭୂତ ହେଉଛି। ଏହା ସହିତ ଯେଉଁ ମେଘଖଣ୍ଡ ସବୁ ରହିଛି, ସେଗୁଡ଼ିକ ଅର୍ଗାନାଇଜ ହେଉଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏହା ନିକଟସ୍ଥ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। ପବନର ବେଗ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ତେଣୁ ସେଠାରେ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ଯେଉଁମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଯାଇଛନ୍ତି ଟୁରିଷ୍ଟ ପାଇଁ ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଏହା ସହିତ ଯେତେବେଳେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ବଙ୍ଗୋପସାଗର ଏବଂ କେନ୍ଦ୍ରାଞ୍ଚଳ ଏବଂ ଉତ୍ତରାଞ୍ଚଳ ମଧ୍ୟ ଅଶାନ୍ତ ହେଇଯିବ, ପବନର ବେଗ ଧୀରେ ଧୀରେ ବଢିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଅଛନ୍ତି, ସେମାନେ ତୁରନ୍ତ କାଲି ସୁଦ୍ଧା ଫେରି ଆସିବା ଦରକାର। ଏବଂ ଯେଉଁ ବର୍ଷା କଥା ଆମେ କହିଲୁ, ଏଇ ବର୍ଷାରେ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ହୋଇଛି, ଧାନ, ପନିପରିବା, ଅନ୍ୟାନ୍ୟ ଫସଲ ଯେଉଁଗୁଡ଼ିକ ପାଚିଲା ଅବସ୍ଥାରେ ଅଛି, ସେଗୁଡ଼ିକ ନଷ୍ଟ ହେଇଯାଇପାରେ। ତେଣୁ ସେଗୁଡ଼ିକ ଅମଳ କରିନେବା ଦରକାର। ଯେଉଁଗୁଡ଼ିକ ଅମଳ କରିକି ଆମେ ଜମିରେ ବା ବିଲରେ ପକେଇ ରଖିଛନ୍ତି, ତାକୁ ମଧ୍ୟ ସଂଗ୍ରହ କରିକି ସୁରକ୍ଷିତ ଅବସ୍ଥାରେ ରଖିବା ଦରକାର। ଜମିରୁ ପାଣି ଗଡେଇ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର, ଏମିତିକି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହିଛି ତା ଉପରେ କମରୁ କମ ପ୍ରଭାବ ପଡ଼ିପାରେ। ଏଇ ଯୋଉ ଭୀଷଣ ବାତ୍ୟାଟା ଆମେ କହୁଛୁ, ତାର ପବନର ବେଗ 90ରୁ 100 ଏବଂ 110 କିଲୋମିଟର ପର୍ଯ୍ୟନ୍ତ ଆମେ ଆକଳନ କରିଛୁ ଏବେ। ତେଣୁ ଏଇଟା ଗୋଟିଏ ଜଷ୍ଟ ସିଭିୟର ସାଇକ୍ଲୋନ ଷ୍ଟର୍ମ। ତେଣୁ ଆପଣ ଯଦି ତୁଳନା କରିବେ, ଯେଉଁ ଗୁଲାବ ସାଇକ୍ଲୋନ ନିକଟରେ ଯାଇଥିଲା, ଯାହାକି ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଇତ୍ୟାଦିରେ ବର୍ଷା କରିଥିଲା, ପବନ ମଧ୍ୟ ଟିକେ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଥିଲା, ସେଇ ଗୁଲାବ ବାତ୍ୟା ଠାରୁ ଟିକେ ଅଧିକ ଶକ୍ତିଶାଳୀ। ଏବଂ ଯଦି ଆପଣ ଫନି, ଫାଇଲିନ, ହୁଦୁଦ ଇତ୍ୟାଦି କଥା ଅତୀତରେ ଦେଖିବେ, ତାଠାରୁ ତାର ଶକ୍ତି କମ।
ନିହାତି ଲିପି, ଆପଣ ଶୁଣୁଥିଲେ ଆଇଏମଡି ଡିଜିଙ୍କ ଠାରୁ ସବିଶେଷ ସୂଚନା। ଆପଣ ଦେଖନ୍ତୁ କି ଦକ୍ଷିଣ ଥାଇଲାଣ୍ଡ ପାଖରେ ଲଘୁଚାପ ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ଏହା ଧୀରେ ଧୀରେ ଆଗକୁ ବଢୁଛି ଉତ୍ତର ପଶ୍ଚିମ ଦିଗରେ ଓ ଏହା କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଲଘୁଚାପଟି ଅଛି। ଆସନ୍ତାକାଲି ଏହା ବଙ୍ଗୋପସାଗରକୁ ମୁହାଁ ହେବ। ବାତ୍ୟାଟି ସୃଷ୍ଟି ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ବାତ୍ୟାର ରୂପ ଲଘୁଚାପଟି ଯେତେବେଳେ ବାତ୍ୟାର ରୂପ ନେବ, ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ, ତାପରେ ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେବ।